ମରିବୁ ପଛେ ଭିଟାମାଟିରୁ ଇଞ୍ଚେ ଜାଗା ଛାଡ଼ିବୁ ନାହିଁ, ଏଭଳି ନାରାରେ କମ୍ପିଲା ବାଲିଆପାଳ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖଠାରେ ବ୍ଲକ କଂଗ୍ରେସ ପକ୍ଷରୁ ଆଜି ପଦଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରାରେ ହଜାର ହଜାର କଂଗ୍ରେସ କର୍ମୀ ଓ ସମର୍ଥକ ଯୋଗ ଦେଇଛନ୍ତି। ସୂଚନା ଅନୁଯାୟୀ, 8 ବର୍ଷ ଧରି କେନ୍ଦ୍ରରେ ବିଜେପି ସରକାର ଓ 25 ବର୍ଷ ରାଜ୍ୟରେ ବିଜେଡି ସରକାର ଶାସନ କରୁଥିଲା ବେଳେ ଏବେ ବି ବହୁ ଲୋକ ଲାଞ୍ଛିତ ହେବା ସହିତ ଅବହେଳିତ ଅବସ୍ଥାରେ ଗତି କରୁଛନ୍ତି। ଏହାକୁ ବିରୋଧ କରି କଂଗ୍ରେସ ଦଳର ଯୁବନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ କାର୍ଯ୍ୟକ୍ରମ ପାଇଁ ପଦଯାତ୍ରା ଜାରି ରଖିଛନ୍ତି। ଏହି ପଦଯାତ୍ରାକୁ ଲକ୍ଷ୍ୟ ରଖି ପିସିସି ସଭାପତି ଶରତ ପଟ୍ଟନାୟକ ରାଜ୍ୟରେ ପଦଯାତ୍ରା ଆରମ୍ଭ କରିବେ। ତେବେ ତାଙ୍କ ନିର୍ଦ୍ଦେଶରେ ଏହି ପଦଯାତ୍ରା ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଅକ୍ଟୋବର 7ରୁ 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ବାଲିଆପାଳରେ ନଦୀବନ୍ଧ ନିର୍ମାଣ, ଚାଷୀଙ୍କୁ ସହାୟତା ପ୍ରଦାନ, ସ୍ୱାସ୍ଥ୍ୟ ସମସ୍ୟା ସମାଧାନ, ଲୋକମାନଙ୍କ ଭିଟାମାଟି ସୁରକ୍ଷା, ବାଲିଆପାଳଠାରେ ବନ୍ଦର ଏବଂ ପେଟ୍ରୋକେମିକାଲକୁ ବିରୋଧ, ବେକାରୀ ସମସ୍ୟା ଦୂର କରିବା ଓ ଦରଦାମ ବୃଦ୍ଧି ପ୍ରତିବାଦରେ ଏହି ପଦଯାତ୍ରା ଜାରି ରହିଛି। ଏହି ପଦଯାତ୍ରାରେ ରାଜ୍ୟ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ବାଲିଆପାଳ ବ୍ଲକ ଅଧ୍ୟକ୍ଷା ରଞ୍ଜିତା ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଜୟ ନାୟକ ସହିତ ବହୁ କଂଗ୍ରେସ ନେତା ଓ କର୍ମୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।